ମହାପ୍ରଭୁ ବାହୁଡ଼ିଲେଣି ରତ୍ନବେଦୀକୁ। ଆକାଶରେ ଘୋଟିଲାଣି କଳାହାଣ୍ଡିଆ ମେଘ। ଗଛରୁ ପଡ଼ିଲାଣି ଅଷାଢ଼ୁଆ ତାଳ। ଓଡ଼ିଶାର ଖାଦ୍ୟ ପରମ୍ପରାରେ ତାଳର ସ୍ଥାନ ସ୍ୱତନ୍ତ୍ର। ତାଳସଜ, ପାଚିଲା ତାଳରେ ତାଳ କାକରା, ତାଳ ଚକୁଳିଠାରୁ ଆରମ୍ଭ କରି ତାଳ ଗଜାର ସ୍ୱାଦ ଯିଏ ଜାଣିଛି, ସେ ଏହି ଖାଦ୍ୟର ମୌଳିକତାକୁ ଝୁରି ହେଉଥିବ। ଖାଲି ଏତିକି ନୁହେଁ, ତାଳ ଗୁଡ଼ ଏବଂ ତାଳ ମିଶ୍ରି ଏବେ ମଧ୍ୟ ନିଜକୁ ପ୍ରଦୂଷଣ ମାତ୍ରାରୁ ଖୁବ୍ ରକ୍ଷା କରିପାରିଛନ୍ତି। ଦିନ ଥିଲା ଆମ ରାଜ୍ୟରେ ତାଳଗୁଡ଼ ସମବାୟ ସଂଘର ଖୁବ୍ ନାଁ ଡାକ ଥିଲା। ହଁ ଦର୍ଶକ ବନ୍ଧୁ, ଏବେ ବି ଓଡ଼ିଶାର ଅନେକ ପରିବାରରେ ପାଚିଲା ତାଳର ଆଦର ରହିଛି। ପାଚିଲା ତାଳରୁ ମଣ୍ଡ ବାହାର କରିବା ଖୁବ୍ ଏକ ନିଖୁଣିଆ କାମ। ମଣ୍ଡକୁ ରାଞ୍ଛି ରାଞ୍ଛି ବାହାର କରିବାକୁ ପଡ଼େ। ମଣ୍ଡ କଢ଼ା ସରିଲା ପରେ ଏହା ଭିତରୁ ପାରକୁ ବାହାର କରାଯାଏ। କୌଣସି କାଠି ବା ଦା ବା ନଡ଼ିଆ କୋରଣୀରୁ ପାରିଗୁଡ଼ିକୁ ବାହାର କରିଦେବାକୁ ପଡ଼େ। ପାରୁ ବାହାର କରିସାରିଲା ପରେ କଞ୍ଚା ତାଳ ମଣ୍ଡକୁ ଫୁଟାଯାଏ। କିଛି ସମୟ ଫୁଟିଲା ପରେ ତାହାକୁ ଥଣ୍ଡା କରିଦିଆଯାଏ ଏବଂ ଏହାପରେ ଚାଉଳ ଚୁନାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯଥା କାକରା, ଚକୁଳି ପ୍ରଭୃତି ପ୍ରସ୍ତୁତ କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ତାଳମଣ୍ଡ ବାହାର କରିବାର କିପରି ପ୍ରସ୍ତୁତି ବିଧି ଚଲାପଥର ଏହି ଅଧ୍ୟାୟ।